ସେପଟେ ଅପେକ୍ଷା କରିଥାନ୍ତି, ଆଉ ତମେ ଏମାନଙ୍କ ସାଙ୍ଗରେ ମିଶି ଫାଷ୍ଟ ଜମେଇଥାଅ। ଆଚ୍ଛା, ତମମାନଙ୍କ ଭିତରୁ କିଏ ମୋ ପରିଚୟ ଜାଣିବାକୁ ଏତେ ଇଚ୍ଛା କରୁଥିଲ? ଓ ହାଇ ହ୍ୟାଣ୍ଡସମ୍, ତମେ ମତେ କହୁଥିଲ? ତାହେଲେ ଶୁଣ, ମୁଁ ହଉଛି ଯଶ ମାନସିଂହ। ଆମ ବାପା ସ୍ୱର୍ଗତ ନରେନ୍ଦ୍ର ମାନସିଂହ।
ଆଉ ଠିଆ ହେଲ କାହିଁକି ବୋହୂ? ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଆଉ ତୁ ଭୋଜି ଭାତରେ ଗାଁ ସାରା ଭସେଇ ଦେ, ଆଉ ଗାଁ ଦାଣ୍ଡରେ ଛାତି ବାଡ଼େଇ କହ, ମୋ ଭାଇ ରୋହନ ସାମନ୍ତରାୟ ବାହା ହୋଇଛି ମୋ ବାପା ହତ୍ୟାକାରୀ ରଣେନ୍ଦ୍ର ପ୍ରତାପ ମାନସିଂ ଝିଅକୁ। ବୁଝିଲୁ କାହିଁକି? କଣ ମତେ ବୁଝେଇବୁ? ଯାହାକୁ ସ୍ତ୍ରୀ କରି ନେଇ ଆସିଛୁ ପଚାର ତାକୁ, ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛି, ବୋହୂ ପଣିଆ କଣ ବୁଝିଛି, ଘର କରଣା କଣ ଶିଖିଛି? ଓଡ଼ିଆ ଘରର ବୋହୂ ଲଜ୍ଜା ନିବାରଣ ପାଇଁ ଶାଢ଼ୀଟିଏ ପିନ୍ଧିଥାଏ, ମୁଣ୍ଡରେ ଓଢ଼ଣା ଦେଇଥାଏ, ପାଦରେ ଅଳତା ଲାଇଥାଏ, କିନ୍ତୁ ଏମିତି ନିର୍ଲଜ୍ଜ ଭଳି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ନଥାଏ।
ହ୍ୟାଲୋ ଶ୍ୱଶୁରଜୀ, ଏଇଟା ତ ହଉଛି ଫ୍ୟାସନ। ରୋହନ, ତମ ଓଲ୍ଡ ଫାଦରକୁ ବୁଝେଇ ଦିଅ, ଆଜିର ଦୁନିଆରେ ଯୋଉ ନାରୀ ଯେତେ ଲଜ୍ଜା ତଳକୁ ଖୋଲିବ, ସେ ସେତେ ଉପରକୁ ଉଠିବ। ଆଉ ଶ୍ୱଶୁରଜୀ, ଆଉ ଏ କଥାଟା ବି ତମ ପୁଅ ଠାରୁ ବୁଝି ନିଅ।
ବାବା, ଆଜି ଯଦି ମୁଁ ଚାକିରି ପାଇଥାଏ, କେବଳ ଏ ଯଶଙ୍କ ପାଇଁ ସମ୍ଭବ ହେଇଛି।
ବଡ଼ ଭାଇ ତମ ପାଇଁ କିଛି କରିନାହାନ୍ତି। ନିଜେ ପାଠ ନ ପଢି ତମକୁ ପାଠ ପଢେଇଛନ୍ତି, ନିଜେ ଉପବାସ ରହି ତମ ମୁହଁରେ ଆହାର ଦେଇଛନ୍ତି, ନିଜେ ପୁରୁଣା ବି ତମକୁ ନୂଆ ଡ୍ରେସ୍ ଦେଇଛନ୍ତି। ଆଜି ସେ ବଡ଼ ହେଲେ, ଅର୍ଥାତ୍ ସ୍ତ୍ରୀ ବଡ଼ ହେଇଗଲେ।
ହେ, ଆଜିକାଲି ଦୁନିଆରେ ଖାଲି ପାଠ ପଢିଦେଲେ ଚାକିରି ହେଇଯିବନି। ଶୁଣ, ସେମିତି ଯଦି ହେଇଥାନ୍ତା ତାହେଲେ ଏ ସମାଜରେ ଲକ୍ଷ ଲକ୍ଷ ଯୁବକ କେବେ ବି ବେକାର ହେଇନଥାନ୍ତେ। ସେଥିପାଇଁ ଦରକାର ପଲିଟିକାଲ ପ୍ରେସର। ହେଲେ କଣ ଅଛି ତମମାନଙ୍କ ପାଖରେ?
ଆଉ
କଣ ଅଛି? ଅଛି ମନି ଷ୍ଟାଟସ ନା ଅଛି ଆଭିଜାତ୍ୟ ନା ଅଛି ବୁନିୟାଦି ତମ ପାଖରେ?
ଥାଉ ବଡ଼ ଘରର ଝିଅ, ବହୁତ କହିଗଲ। ଯା ପଚାରି ଆସିବୁ ତୋ ଭାଇକୁ, କଣ ଥିଲା ତମ ବଂଶର ବୁନିୟାଦି। ତୁ ଭୁଲି ଯାଉଛୁ ତୋ ବାପା ଦିନେ ଥିଲା ଏ ଘରର।
ଆଉ କିଛି ବି କହିବୁ, ମୁଁ ସତ କହୁଛି, ମୁଁ ଜମା ବି ଟଲରେଟ୍ କରିପାରିବିନି, ଜମା ବି ନୁହଁ।
ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ପାଉନି। ପିମ୍ପୁଡ଼ି ରୁଖା ପାମ୍ପଡ଼ ଉଠିଲେ ଠିକ ଏମିତି ଭାବିଥାଏ।
ସୁମନ, ତୁ ଟିକେ ଚୁପ୍ କର। ଦାଣ୍ଡ ଘରଟାରେ ଠିଆ ହୋଇ ନିଜ ନିଜ ଭିତରେ ଯୁକ୍ତି ଲାଗିଲେ ଲୋକମାନେ ହସିବେ। ରୋହନ, ବୋଉମାକୁ ନେଇ ଭିତରକୁ ଯା।
କଣ କହିଲୁ? ଯିଏ ମତେ ଦାଣ୍ଡର ଭିକାରୀ କରିଦେଇଛି, ଯାହା ପାଇଁ ମୋ ଆଖିର ଲୁହ ଆଜି ଯାଇ ଶୁଖୁନି, ତାରି ଝିଅକୁ କହୁଛୁ ଘର ଭିତରକୁ ଯିବାକୁ?
ହଁ ଦାଦା, ପିଲାମାନେ ସବୁ ବଡ ହେଇଗଲେଣି, ଭଲ ମନ୍ଦ ବିଚାର କରିବାର ବୟସ ତାଙ୍କର ହେଇଗଲାଣି।
କେତେ ବଡ ହେଇଗଲେଣି, ଆକାଶ ଠାରୁ ବଡ ନା ପାତାଳ ଠାରୁ ଗଭୀର? ପିଲାମାନେ ଯେତେ ବଡ ହେଲେ ବି ବାପା ମାଙ୍କ ପାଖରେ ଛୋଟ। ଆଜି ମୁଁ ଦେଖିବି କେମିତି ମୋ ଶାସନର ଲାଗାମ ମାନିବନି। ବାହାର ଯା, ବାହାର ଯା କହୁଛି, ବାହାର ଯା ମୋ ଘରୁ।
ମୋ ଦେଢ଼ଶୁର, ତା ନହେଲେ ମୋ ହାତ ପରିବର୍ତ୍ତେ ଦତରା ତମ ଉପରକୁ ଉଠି ଯାଇଥାନ୍ତା। ଏ ଶୁଣ ସମସ୍ତେ, ଆଜିଠାରୁ ମୁଁ ଯାହା କହିବି ଏ ଘରେ ଠିକ ସେୟା ହବ। ମୁଁ ଆଙ୍ଗୁଠି ହଲେଇଲେ ଏ ଘରର ମୂଳ ଦୁଆ ହଲିବ, ଆଉ ମୁଁ ପାଦ ଛେଚିଲେ ଏ ଘରେ ଭୂମିକମ୍ପ ହବ, ଆଉ ମୁଁ ନିଶ୍ୱାସ ନେଲେ ମହାବାତ୍ୟା ହବ, ଆଉ ମୁଁ ହସିଲେ ବିଜୁଳି ଚମକିବ, ଆଉ ମୋ କଥାରେ ଘଡ଼ଘଡ଼ି ମାରିବ। ଶୁଣ ସମସ୍ତେ, ଏ କଥାଟା ଯେମିତି ମନେ ରଖିଥିବ। ମୋ ନାଁ ହଉଛି ଯଶ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ଖାଲି ବିଷ ହିଁ ବିଷ।
ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ମୋର ଭୁଲ ପାଇଁ ମୋତେ ସମସ୍ତେ କ୍ଷମା କରିଦେବ, କ୍ଷମା କରିଦେବ ବାପା, ମୋତେ ସମସ୍ତେ କ୍ଷମା କରିଦେବ।
ଏ ସୁମନ, ତମେ ଆଉ କଣ ଭାବୁଛ?
ଭାବୁଛି ଥରେ ଭଗବାନଙ୍କୁ ପ୍ରଶ୍ନ ପଚାରିବି, ହେ ଭଗବାନ, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ଚାରି ଯୁଗ ସୃଷ୍ଟି କଲ, ଏମିତି ଅଧମ ପଙ୍ଗୁ ଅବତାର ନେଲ କାହିଁକି? ତ୍ରେତୟାରେ ରାମ ଅବତାର ନେଇ ପାପୀ ରାବଣକୁ ବଧ କରିଥିଲ, ଦ୍ୱାପରରେ କୃଷ୍ଣ ଅବତାର ନେଇ ଅତ୍ୟାଚାରୀ କଂସକୁ ନିର୍ଦ୍ଦନ କରିଥିଲ, ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ସ୍ତମ୍ଭରୁ ବାହାରି ଅନ୍ୟାୟୀ ହିରଣ୍ୟକଶିପୁକୁ ଛାତି ଚିରିଥିଲ। ହେଲେ କଳି ଯୁଗରେ ଏମିତି ଜଗନ୍ନାଥ ଅବତାର ନେଲ କାହିଁକି? ଯଦି ଅବତାର ନେଇଛ, ଏ ପାପୀ ଅତ୍ୟାଚାରୀ ମାନଙ୍କୁ ନିର୍ଦ୍ଦନ କରୁନ କାହିଁକି?
ଏଇ ତମେ ମନ ଦୁଃଖ କରୁଛ କାହିଁକି? ମନ ଦୁଃଖ କରୁଛ? ଅଦିନିଆ ମେଘଟା ହଠାତ୍ ଢାଙ୍କି ଦେଇଛି। ତମେ ଦେଖିବ, ମେଘ ଛାଡ଼ିଗଲେ ସବୁ ଆପେ ଆପେ ଠିକ ହେଇଯିବ, ସବୁ ଠିକ ହେଇଯିବ।
କିଛି ହବନି ରାଧା। ମହାବାତ୍ୟାର ଏହି ପୂର୍ବ ସୂଚନା। ପ୍ରବଳ ବର୍ଷା ସହ 49 ବେଗରେ ପବନ ବହିବ। ଭୟଙ୍କରୀ ସୁନାମୀରେ ବଡ଼ ଦେଉଳର ରସାଗାମୀ ହେଇଯିବ। ପ୍ରଳୟଗିରି ଝଡ଼ ତୋଫାନରେ ମୋ ହସ ଖୁସିର ମାୟାବସାଟା ଭାଙ୍ଗିଯିବ। ଏଠି କେହି କାହାକୁ ଚିହ୍ନି ପାରିବେନି। ଭାଇ ଭାଇକୁ ଚିହ୍ନି ପାରିବନି, ପୁଅ ବାପାକୁ ଚିହ୍ନି ପାରିବନି, ସ୍ତ୍ରୀ ସ୍ୱାମୀକୁ ଚିହ୍ନି ପାରିବନି।
ତୁ ଠିକ କହିଛୁ ରେ ମୋହନ। ଏଠି ବଡ଼ ସାନର ବିଚାର ରହିବନି, ଗୁଣୀ ଜ୍ଞାନୀ ମାନଙ୍କର ଆଦର ରହିବନି, ଅଜ୍ଞାନୀ ମାନଙ୍କର ରାଜୁତି ଚାଲିବ। କାରଣ ଏଇ ହେଉଛି କଳି।
ସବୁ ଶୁଣି ଚୁପ୍ ରୁହ ଆଉ କଳି ଯୁଗକୁ ସମ୍ମାନ ଜଣାଇ ମୋ କଣ୍ଠ ସହିତ କଣ୍ଠ ମିଶାଇ କୁହ, ହେ କଳି ଯୁଗ, ତତେ
ମିଛ ମାୟା ସଂସାରରେ କେହି ନୁହେଁ କାର। ଘଡ଼ିକରେ ଛିଡ଼ିଯାଏ ସମ୍ପର୍କର ଡୋର। ମିଛ ମାୟା ସଂସାରରେ କେହି ନୁହେଁ କାର। ଘଡ଼ିକରେ ଛିଡ଼ିଯାଏ ସମ୍ପର୍କର ଡୋର। ସମ୍ପର୍କର ମୂଲ ବୁଝେ ନା ମଣିଷ, ସମୟ ଦେଇଛି ବିଶ୍ୱାସରେ ବିଷ। ସମ୍ପର୍କର ମୂଲ ବୁଝେ ନା ମଣିଷ, ସମୟ ଦେଇଛି ବିଶ୍ୱାସରେ ବିଷ। କେମିତି ଯୁଗ ପୁଣି କେମିତି ବିଚାର, କଳି ଯୁଗ ତତେ ଦୁରୁ ଜୁହାର, ହାୟ ଦୁରୁ ଜୁହାର। କଳି ଯୁଗ ତତେ ଦୁରୁ ଜୁହାର, ହାୟ ଦୁରୁ ଜୁହାର। ମିଛ ମାୟା ସଂସାରରେ କେହି ନୁହେଁ କାର। ଘଡ଼ିକରେ ଛିଡ଼ିଯାଏ ସମ୍ପର୍କର ଡୋର। ମିଛ ମାୟା ସଂସାରରେ କେହି ନୁହେଁ କାର। ଘଡ଼ିକରେ ଛିଡ଼ିଯାଏ ସମ୍ପର୍କର ଡୋର। ସମ୍ପର୍କର ମୂଲ ବୁଝେ ନା ମଣିଷ, ସମୟ ଦେଇଛି ବିଶ୍ୱାସରେ ବିଷ। ସମ୍ପର୍କର ମୂଲ ବୁଝେ ନା ମଣିଷ, ସମୟ ଦେଇଛି ବିଶ୍ୱାସରେ ବିଷ। କେମିତି ଯୁଗ ପୁଣି ଏମିତି ବିଚାର, କଳି ଯୁଗ ତତେ ଦୁରୁ ଜୁହାର, ହାୟ ଦୁରୁ ଜୁହାର। କଳି ଯୁଗ ତତେ ଦୁରୁ ଜୁହାର, ହାୟ ଦୁରୁ ଜୁହାର।
ପୁଣ୍ୟ ଏଠି ପାଏ ଫାଶୀ, ପାପି ଯାଏ ଖସି, ଦୁଃଖୀର ନାହିଁ ବିଚାର। ଦୁଃଖୀ ଏଠି ଦୁଃଖ ପାଏ, ସୁଖୀ ହୋଇ ଖୁସି, ଧର୍ମର ନାହିଁ ବିଚାର। ସତ ଏଠି ଲୁଚେ ମିଛର ଅନ୍ଧାରେ, ଧର୍ମ ଏଠି ଡୁବେ ଅଧର୍ମ ଦୁଆରେ। ସତ ଏଠି ଲୁଚେ ମିଛର ଅନ୍ଧାରେ, ଧର୍ମ ଏଠି ଡୁବେ ଅଧର୍ମ ଦୁଆରେ। କେମିତି ଯୁଗ ପୁଣି କେମିତି ବିଚାର। କଲି ଯୁଗ ତତେ ଗୁରୁ ଜୁହାର, ଗୁରୁ ଜୁହାର। କଲି ଯୁଗ ତତେ ଗୁରୁ ଜୁହାର, ଗୁରୁ ଜୁହାର।